ତ ସାଙ୍ଗମାନେ, ଏଇନେ ମୁଁ ଡ୍ୟୁଟିରୁ ଆସିଲି ଆଉ ଏବେ ରାତି ବି ବହୁତ ହେଇଗଲାଣି। ତ ଆଜି ସେ ନ ଖାଇକି ମୋତେ ଜଗିଥିଲେ। ତ ଦେଖ, ଏବେ ଏପଟେ କ'ଣ କରୁଛନ୍ତି। ଏତେ ରାତି ହେଲାଣି, 11:30, 12ଟା ପାଖାପାଖି ହବଣି ଏଇନେ। ତ ଏଇନେ ଦେଖ, ଏପଟେ ଭୁଜିଆ କରିଛନ୍ତି। ତ କହୁଥିଲେ ଆଜି ଟିକେ ରାତିରେ ଭୁଜିଆ କରି ଖାଇବା, ସେଥିପାଇଁ ଜଗିଛି ଟିକେ ଆସ ବୋଲି କହୁଥିଲେ। ତ ଏପର୍ଯ୍ୟନ୍ତ ଖାଇନାହାନ୍ତି। ତ ଏଇନେ ଭୁଜିଆ କରୁଛନ୍ତି। ଦେଖ, ହେଲାଣି କି ଦେଖିଦେବା ଟିକେ, ଘାଣ୍ଟି ଦେବା ଟିକେ। ତ ହେଇଗଲାଣି ଭୁଜିଆଟା। ତ ଏଇନେ ଖାଇବା, କାହିଁକି ନା ତାଙ୍କେ ବି ମାନେ ବହୁତ ଆଗରୁ ଆସନ୍ତି ଆଉ ରୋଷେଇ ଫୋଷେଇ କରି ତାଙ୍କୁ ବି ବହୁତ ଭୋକ ବି ଲାଗୁଥିବ। ତ ସେଇଥିପାଇଁ ଟିକେ ଏଇନେ ଜଲ୍ଦି ଜଲ୍ଦି ଖାଇବା। ଆମର ଭୁଜିଆଟା ବି ହେଇଗଲାଣି। ତ ଚାଲ, ଜଲ୍ଦି ଜଲ୍ଦି ଗ୍ୟାସଟା ବି ବନ୍ଦ କରିଦେବା, ତାପରେ ଖାଇବା ଏଇନେ। ତ ଦେଖ, ୟାକୁ ନିଦ ବି ଲାଗିଲାଣି।
ନିଦ ଲାଗିଲାଣି, ତମକୁ ଜଗି ଜଗି।
ତ ସେଇଥିପାଇଁ ଚାଲ, ଏଇନେ ଜଲ୍ଦି ଜଲ୍ଦି ଖାଇବା। ଆଉ ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ତ ଏଇଟା ହେଉଛି ଆମର ଭାତ, ଆଉ ଏଇଟା ହେଉଛି ଆମର ଟମାଟୋ, ତାପରେ ମଟର ଟିକେ ଇଏ କରିଛି, ଆଉ ଏଇଟା ଦିଦିଙ୍କି ଦେଇଥିଲେ ବୋଧେ। ତ ଏମିତି ହେଇକି ଆଉ ଭୁଜିଆ ଟିକେ ଆମର, ତ ସେଇଥିରେ ହିଁ ଖାଇବା। ତ ଚାଲ, ଜଲ୍ଦି ଜଲ୍ଦି ଖାଇବା ଆଉ ଶୋଇପଡ଼ିବା, ରାତି ବି ଅଧିକ ହେଇଗଲାଣି ସେଇଥିପାଇଁ।